ଖାଦ୍ୟ ଛାଡ଼ିଦେଲାଣି ଗୋରି। ଭାରତର ପ୍ରଥମ ଧଳା ବଉଳା କୁମ୍ଭୀର 44 ବର୍ଷ ଗୋରି କିଛି ଦିନ ହେବ ଖାଦ୍ୟ ଖାଉନି। ପୂର୍ବରୁ ପ୍ରତିଦିନ 5-6 କେଜି କଙ୍କଡ଼ା ଓ ମାଛ ଖାଉଥିବା ବେଳେ ପ୍ରାୟ 15 ଦିନ ହେବ 2-3 ଦିନରେ ଥରେ 1.5 କେଜି ଖାଦ୍ୟ ଖାଉଛି। ଖାଇବାକୁ ଡାକିଲେ ଦୌଡ଼ି ଆସୁଥିବା ଗୋରି ଏବେ ଡାକ ବି ଶୁଣୁନି। ଗୋରିର ଏଭଳି ଅସ୍ୱାଭାବିକ ଆଚରଣ ବନ୍ୟଜନ୍ତୁ ପ୍ରେମୀ ଏବଂ ପରିବେଶବିତ୍ମାନଙ୍କୁ ବ୍ୟଥିତ କରିଛି। ଭିତରକନିକା ଜାତୀୟ ଉଦ୍ୟାନର ଡାଙ୍ଗମାଳଠାରେ ଏକ ଆବଦ୍ଧ ପୋଖରୀ ମଧ୍ୟରେ ନିଃସଙ୍ଗ ଜୀବନ ବିତାଉଛି ଗୋରି। ତେବେ ମା ହୋଇ ନପାରିବା ଦୁଃଖରେ ଏଭଳି ଆଚରଣ କରିବା ସହ ଦୁଃଖରେ ଖାଦ୍ୟ ଖାଉନଥିବା କୁହାଯାଉଛି। ଅନ୍ୟପଟେ ଗୋରିର ତଳିପେଟ ଫୁଲି ରହିଥିବାରୁ ଆବଦ୍ଧ ପୋଖରୀ ବୁଡ଼ାରେ ବସା ବାନ୍ଧିଥିବାରୁ ଏବର୍ଷ ପୁଣି ଅଣ୍ଡା ଦେଇପାରେ ବୋଲି ଅନୁମାନ କରାଯାଉଛି। ଗୋରି ବିଭିନ୍ନ ସମୟରେ ଅଣ୍ଡା ଦେଇଥିଲା, ତେବେ ସେ ଅଣ୍ଡାରୁ ଛୁଆ ବାହାରି ନଥିଲା। ତେଣୁ ଗୋରି ମା ହୋଇ ନପାରିବା ଦୁଃଖରେ ଏଭଳି ଆଚରଣ କରୁଥିବା କୁହାଯାଉଛି। ଗୋରି ନ ଖାଇବା ବନ ବିଭାଗ ପାଇଁ ଏକ ବଡ଼ ଚିନ୍ତାର କାରଣ ପାଲଟିଛି। ଭିତରକନିକାର ମୁଖ୍ୟ ଆକର୍ଷଣ ପାଲଟିଥିବା ଏକମାତ୍ର ବଉଳା କୁମ୍ଭୀର, ଧଳା ବଉଳା କୁମ୍ଭୀର ଗୋରିକୁ ନେଇ ଚିନ୍ତା ବଢ଼ିଯାଇଛି। କାରଣ ଗୋରିର ଆଚରଣରେ କିଭଳି ଅସ୍ୱାଭାବିକ ଆଚରଣ ଦେଖିବାକୁ ମିଳୁଛି ଏବଂ କିଛି ଦିନ ହେବ ଗୋରି ଅସୁସ୍ଥ ରହିବା ସହ ଖାଦ୍ୟ ମଧ୍ୟ ଖାଉନଥିବା ଯାହା ସୂଚନା ରହୁଛି। ଏପରିକି ଗୋରିକୁ ଡାକିଲେ ମଧ୍ୟ ତା ଶୁଣୁନଥିବା ମଧ୍ୟ ସୂଚନା ରହୁଛି। ତ ଏହାକୁ ନେଇ ଗୋଟେ ପ୍ରକାର ବନ୍ୟଜନ୍ତୁ ପ୍ରେମୀମାନେ ବ୍ୟଥିତ ହୋଇପଡ଼ିଥିବା ବେଳେ ବନ ବିଭାଗ ପାଇଁ ମଧ୍ୟ ଗୋଟେ ଚିନ୍ତାର କାରଣ ପାଲଟିଛି। ଅନ୍ୟପଟେ ଯାହା କୁହାଯାଉଛି ଯେ ଗୋରି ମା ନ ହୋଇପାରିବାରୁ ଦୁଃଖରେ ଏଭଳି ଆଚରଣ କରୁଥିବା ମଧ୍ୟ ଗୋଟେ ଚର୍ଚ୍ଚା ହେଉଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ତାପସ ପରିଡ଼ା ଫୋନ ଲାଇନରେ ଯୋଡ଼ିଛନ୍ତି। ତାପସ, କଣ ହଠାତ୍ ଏଭଳି କଣ ପାଇଁ ଗୋରିର ଆଚରଣରେ ଅସ୍ୱାଭାବିକ ଆଚରଣ ଦେଖିବାକୁ ମିଳୁଛି? କୁହାଯାଉଛି ଖାଦ୍ୟ ମଧ୍ୟ କମିଗଲାଣି ଗୋରିର, ଡାକିଲେ ଶୁଣୁନି, ହଠାତ୍ ଏଭଳି ପରିବର୍ତ୍ତନ କଣ ପାଇଁ?
ଅରିମା, ଦେଖନ୍ତୁ, ଏଇ ଯୋଉ ବ୍ୟତିକ୍ରମ ଦେଖାଦେଇଛି ନିଶ୍ଚିତ ଭାବରେ ପରିବେଶବିତ୍ ମାନଙ୍କ ମଧ୍ୟରେ ଏକ ଚିନ୍ତାର କାରଣ ସାଜିଛି। ଯୋଉକୁ ଦେଖିବା ପାଇଁ ଦେଶ ବିଦେଶର ପର୍ଯ୍ୟଟକ ମାନଙ୍କ ଭିତରେ ଭିଡ଼ ଦେଖାଯାଏ। ବର୍ଷ ଧରି ଯୋଉ ଗୋରି ଭିତରକନିକାର ସୌନ୍ଦର୍ଯ୍ୟକୁ ବଢାଇ, ସେଇ ଗୋରି ବର୍ତ୍ତମାନ 45 ବର୍ଷ ବିତି ଯାଇଥିଲେ ମଧ୍ୟ ଗୋରି ମା ସୁଯୋଗ ପାଇନି। ଯଦି ଆମେ ଅନ୍ୟପଟେ ଦେଖିବା, ଗୋରି ପାଖାପାଖି 2007 ଅଣ୍ଡା ମସିହାରେ 22ଟି, 2013 22 ଏବଂ 2000 ସେଇଭଳି ସେ ଅଣ୍ଡାଟି ଗୋରି କୁମ୍ଭୀର ଦଉଛି, ସେ ଅଣ୍ଡାରୁ ଛୁଆ ଫୁଟୁନି। ଯେହେତୁ ଗୋରିକୁ ଏକ ଆବଦ୍ଧ ପୋଖରୀ ଭିତରେ ରଖା।
ଧନ୍ୟବାଦ ତାପସ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଯୋଗାଯୋଗ ଠିକ ଭାବେ ହୋଇପାରୁନି। ତେବେ ତାପସ ଆମକୁ ଅଧିକ ସୂଚନା ଦେଉଥିଲେ ଯେଉଁଭଳି ଭାବେ ଖାଦ୍ୟ ଛାଡ଼ିଦେଲାଣି ଗୋରି। ଭାରତର ପ୍ରଥମ ଧଳା ବଉଳା କୁମ୍ଭୀର ଗୋରି କିଛି ଦିନ ହେବ ଖାଦ୍ୟ ଖାଉନି, ଏପରିକି ଡାକ ମଧ୍ୟ ଶୁଣୁନି ଏବଂ ତାର ଅସ୍ୱାଭାବିକ ଆଚରଣ ଦେଖିବାକୁ ମିଳୁଛି, ଯାହାକି ବନ ବିଭାଗ ଏବଂ ବନ୍ୟଜନ୍ତୁ ପ୍ରେମୀଙ୍କ ପାଇଁ ଗୋଟେ ଚିନ୍ତାର କାରଣ ପାଲଟିଛି।
ଦୁର୍ଭାଗ୍ୟର ବିଷୟ ହେଉଛି, ବନ ବିଭାଗ ତାକୁ ଯେତେ ଦୁଇଥର ଚେଷ୍ଟା କରିଥିଲେ ମଧ୍ୟ ଦୀର୍ଘ 75 ମସିହାରୁ ଆଜି ପର୍ଯ୍ୟନ୍ତ ସେ ମା ହେବାର ସୌଭାଗ୍ୟ ପାଇନି। ଆଉ ବିଶେଷ କରି ଭିତରକନିକା ଜାତୀୟ ଉଦ୍ୟାନ ଯେତେବେଳେ ସାରା ବିଶ୍ୱରେ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ତା'ର ନୈସର୍ଗିକ ଶୋଭା ସୌନ୍ଦର୍ଯ୍ୟ ପାଇଁ, ଆଉ ବିଶେଷ କରି ଗୋରିକୁ ଦେଖିବା ପାଇଁ ମଧ୍ୟ ବହୁ ପର୍ଯ୍ୟଟକ ଆସୁଛନ୍ତି। ଏବଂ ଆମର ସୌଭାଗ୍ୟ ଯେ ଗୋରି ମଧ୍ୟ ଜାତୀୟ କ୍ରୀଡ଼ା ଯେଉଁ ଓଡ଼ିଶାରେ ଅନୁଷ୍ଠିତ ହେଇଥିଲା 2016ରେ, ସେଥିରେ ମଧ୍ୟ ମାସ୍କଟ ଭାବରେ ବ୍ୟବହାର କରାଯାଇଥିଲା ଗୋରିକୁ। କିନ୍ତୁ ବନ ବିଭାଗ ଥରେ ଗୋଟେ ପୁରୁଷ କୁମ୍ଭୀରକୁ ସେ ଆବଦ୍ଧ ଜଳାଶୟ ମଧ୍ୟରେ ପୁରାଇବା ଦ୍ୱାରା ତାକୁ ମିଳନ ପାଇଁ ତାକୁ ସେ ମାରି ଦେଇଥିଲା ଗୋରି। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆଉ ଥରେ ଚେଷ୍ଟା କରିଥିଲେ ମଧ୍ୟ ଉଭୟଙ୍କର ଯେଉଁ ଯୁଦ୍ଧ ହେଇଥିଲା, ଉଭୟ କ୍ଷତାକ୍ତ ହେଇଥିଲେ ଏବଂ ଗୋରିର ଗୋଟେ ଆଖି ମଧ୍ୟ ଏହା ଭିତରେ ନଷ୍ଟ ହୋଇଯାଇଛି। ତେଣୁ ଆଜି ପର୍ଯ୍ୟନ୍ତ ସେ ମା ହେଇପାରିନି। ତେଣୁ ବନ ବିଭାଗ ସ୍ୱତନ୍ତ୍ର ପଦକ୍ଷେପ ନେବାର ସମୟ ଆସିଛି। ଆଉ ଯେଉଁ ଗୋରି ଧଳା କୁମ୍ଭୀରଟା ଆସିଛି, ତାକୁ ମଧ୍ୟ ସେଭଳି ଜଳାଶୟ, ଆବଦ୍ଧ ଜଳାଶୟ ମଧ୍ୟ ରଖାଇ ଛୋଟିଆ ଜଳାଶୟ ମଧ୍ୟରେ, ତେଣୁ ତାକୁ ସମ୍ପ୍ରସାରଣ କରିବାର ସମୟ ଆସିଛି। ଗୋରିକୁ ମଧ୍ୟ ଏବେ ବନ ବିଭାଗ ଆଉ ଟିକେ ବଡ଼ ପୋଖରୀରେ ରଖିଛି, ଅନ୍ୟ ଜାଗା ସମ୍ପ୍ରସାରଣ କରିଛି। କିନ୍ତୁ ସେମାନେ ଯେହେତୁ ନିର୍ଦ୍ଦିଷ୍ଟ ଭାବରେ ରହିକରି ଖାଦ୍ୟ ଖାଉଛନ୍ତି ଏବଂ ଜଳାଶୟ ମଧ୍ୟ ରହୁଛନ୍ତି, ସେମାନେ ପ୍ରକୃତିକୁ ଯାଉନାହାନ୍ତି, ଅନ୍ୟାନ୍ୟ ନଦୀ ନାଳକୁ ଯାଉନାହାନ୍ତି। ତେଣୁ ସାଧାରଣତଃ ପୁରୁଷ କୁମ୍ଭୀର ସହିତ ମିଳନ କରିବା ସେମାନଙ୍କ ପ୍ରକୃତି ଦୃଷ୍ଟିରୁ ସମ୍ଭବ ହୋଇପାରୁନି। ତେଣୁ ବନ ବିଭାଗ ସ୍ୱତନ୍ତ୍ର ପଦକ୍ଷେପ ନେବାର ସମୟ ଆସିଛି।
ଭିତରକନିକାର ଯେଉଁ ଶୋଭା ବର୍ଦ୍ଧନ କରୁଛି ଦୀର୍ଘ 45 ବର୍ଷ ହେଲାଣି ଗୋରି କୁମ୍ଭୀରକୁ ଦେଖିବା ପାଇଁ ଦେଶ ବିଦେଶରୁ ବହୁତ ପର୍ଯ୍ୟଟକମାନେ ଆସୁଛନ୍ତି। ଏ ବିରଳ କୁମ୍ଭୀର ପ୍ରଜାତିର କୁମ୍ଭୀର, କିନ୍ତୁ 45 ବର୍ଷ ହେଲାଣି ସେ ମା ହେବାର ସୁଯୋଗ ପାଇନି, ମା ହେଇନି।
ଏହି ବିରଳ ପ୍ରଜାତିର କୁମ୍ଭୀରରୁ ଆଉ ବି କୁମ୍ଭୀର ସୃଷ୍ଟି ହେଇନାହାନ୍ତି। କିନ୍ତୁ ଏବେ ଗୋଟେ ବ୍ୟତିକ୍ରମ ଦେଖାଦେଇଛି, ସେ ଆଉ ଖାଦ୍ୟ ଖାଉନି, ଖାଦ୍ୟ ଛାଡ଼ି ଦେଇଛି। ତ ବନ ବିଭାଗ ଏବଂ ଭେଟେନାରୀ ଯେଉଁ ଟିମ୍ ଅଛି, ଏମାନେ କୁମ୍ଭୀରର ପ୍ରକୃତ ପ୍ରପର ଚିକିତ୍ସା, ଯେଉଁ ଟ୍ରିଟମେଣ୍ଟ କରିବାର ଆବଶ୍ୟକତା ରହିଛି। ଆଉ ଟ୍ରିଟମେଣ୍ଟ କଲା ପରେ ମାନେ ସେ ଯେଉଁ ଖାଦ୍ୟ ଛାଡ଼ି ଦେଇଛି, ସେ ଖାଦ୍ୟ ଖାଇଲେ ହୁଏତ ବଞ୍ଚି ଯାଇପାରନ୍ତା, ନଚେତ ଏଭଳି ଗୋଟେ ବିରଳ ପ୍ରଜାତିର କୁମ୍ଭୀର ବିଲୁପ୍ତ।